ଆଜି ମୁଁ ଆପଣମାନଙ୍କୁ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପଣସ ଭୁନା ମସଲା ବନେଇକି ଦେଖେଇବି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଏଠି ଗୋଟେ ବଡ଼ ପଣସକୁ ଏମିତି ସ୍କୋୟାର ସେପ୍ର କାଟିକି ନେଇଯାଇଛି ଆଉ ଆକୁ ଭଲସେ ଧୋଇ ମଧ୍ୟ ଦେଇଛି। ଦେଖନ୍ତୁ, ମୁଁ ଏଠି ପଣସକୁ ନେଇଯାଇଛି। ପଣସକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଏମିତି ପାଣିରେ ପକେଇଦେବେ। ମୁଁ ପାଣିରେ ଅଳ୍ପ ଟିକେ ହଳଦୀ, ମାନେ 2 ପିଞ୍ଚ ପାଖାପାଖି ହଳଦୀ ଦେଇକି ଆକୁ ଭଲସେ ପାଣିରେ ରଖିଦେଇଛି, ନହେଲେ ଏଇଟା କଳା ହେଇଯିବ। ଏଠି ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି। ଏବେ ପ୍ରେସର କୁକରରେ ରଖିଥିବା ପଣସ ସବୁକୁ ଦେଇଦେବା। ତା ସହିତ ମୁଁ ଅଳ୍ପ କିଛି ଲୁଣ ଦେଇଦେଇକି ଆକୁ 2ରୁ 3ଟା ସିଟି ମାରିବା ପାଇଁ ଛାଡ଼ି ଦଉଛି। ଏଠି ମୋର ପଣସ ଭଲସେ ସିଝି ଯାଇଛି। ଏବେ ଆମେ ଭୁନା ମସଲା ରେଡି କରିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି। ଏବେ ସେଥିରେ 3ଟି ବଡ଼ ଶୁଖା ଲଙ୍କା ଦେଇଦେଉଛି। ତା ସହ ଦେଇଦେଉଛି ଅଳ୍ପ କିଛି ଡାଲଚିନି। ଡାଲଚିନି ମଧ୍ୟ ପକେଇକି ଆକୁ 1ରୁ 2 ମିନିଟ୍ ମୁଁ ଏଠି ଭାଜି ନେଇଛି। ଏବେ ଏଥିରେ ମୁଁ ପକେଇ ଦଉଛି 1 କପ୍ ଧନିଆ। ଧନିଆ ପକେଇକି ମଧ୍ୟ ଆକୁ 1 ମିନିଟ୍ ଭାଜି ନେଇ ସାରିଲା ପରେ ଏବେ ଏଥିରେ ମୁଁ ଆଡ୍ କରୁଛି 1 ଟେବୁଲ ସ୍ପୁନ ପାଖାପାଖି ଜିରା। ଜିରାକୁ ମଧ୍ୟ ପକେଇକି ଆକୁ ଭଲ ଭାବରେ ମୁଁ ଭାଜି ଦେଇଛି। ଏବେ ଏଥିରେ ମୁଁ 2ଟା ତେଜପତ୍ରକୁ ଛିଣ୍ଡେଇକି ଦେହରେ ପକେଇକି ଆକୁ ଭଲ ଭାବରେ ଭାଜି ନେଉଛି। ଏବେ ଏଥିରେ ପକେଇବା ଆମେ ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ଆକୁ ପକେଇକି ଭଲ ଭାବରେ ଗୋଳେଇ ନେବା। ଆକୁ ପକେଇକି ଭଲ ଭାବରେ ମୁଁ ଏଠି ଗୋଳେଇ ଦେଇଛି ଆଉ ମସଲା ଏଠି 1ରୁ 2 ମିନିଟ୍ ମୋର ଭଲସେ ଭାଜି ଯାଇଛି। ମସଲାକୁ ଏବେ ଥଣ୍ଡା କରିନେବା। ମସଲା ହାଲକା ଥଣ୍ଡା ହେଇଗଲା ପରେ ମୁଁ ମିକ୍ସିଂ ଜାରକୁ ମସଲା ସବୁକୁ ଟ୍ରାନ୍ସଫର କରିନେଇଛି ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଆକୁ ଏମିତି ଖଦଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେନି। ଏଠି ତ ଭୁନା ମସଲା ଆମର ରେଡି ହୋଇଯାଇଛି। ଏବେ ଆଉ ଅଲଗା ସବୁ ମସଲା ଆମେ ରେଡି କରିବା। ଫାଷ୍ଟ ମୁଁ ଏଠି ପିଆଜର ପେଷ୍ଟକୁ ବନେଇ ନେଉଛି। ତାପରେ ଏଠି ଟମାଟୋ, ଅଦା, ରସୁଣର ମଧ୍ୟ ଗୋଟେ ଏଠି ପେଷ୍ଟ ବନେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି ଆଉ ନେଇଯାଇଛି କିଛି ସୋରିଷ ତେଲ। ତେଲ ଅଳ୍ପ ଗରମ ହେଇଗଲା ପରେ ଏବେ ସେଥିରେ ମୁଁ ଦେଇଦେଉଛି ପିଆଜ ବଟା। ପିଆଜ ବଟା ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ମୁଁ 2ଟା ତେଜପତ୍ରକୁ ଛିଣ୍ଡେଇକି ପକେଇ ଦେଇଛି। ଏବେ ଆକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ଏଠି ପିଆଜକୁ ଆମକୁ ଭାଜିବାର ଅଛି, ପୁରା ଭାଜିବାର ନାହିଁ, ଜଷ୍ଟ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଆମକୁ ଏଠି ପିଆଜକୁ ଭାଜିବାର ଅଛି। ଗୋଲ୍ଡେନ ବ୍ରାଉନ ଏଠି ପିଆଜ ମୋର ହେଇଗଲାଣି। ଏବେ ପୂର୍ବରୁ ବନେଇକି ରଖିଥିବା ଟମାଟୋ, ଅଦା, ରସୁଣର ପେଷ୍ଟକୁ ମଧ୍ୟ ଆ ଦେହରେ ପକେଇଦେବା ଆଉ ଆକୁ ଭଲ ଭାବରେ କଷିବା। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆକୁ କଷିବା। ତା ପୂର୍ବରୁ ମୁଁ ଏଥିରେ ଲୁଣ, ହଳଦୀ ଗୁଣ୍ଡ ପକେଇ ଦଉଛି। ପକେଇକି ମସଲାକୁ ପୁରା କଷୁଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ମୁଁ 1 ଟେବୁଲ ସ୍ପୁନ୍ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ମସଲା ଏଠି କଷିବାର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ପକେଇ ଦଉଛି ମସଲା ବଟାର ପାଣି। ମସଲା ବଟାର ପାଣି ପକେଇକି ଆକୁ ଫୁଟିବା ପାଇଁ ଛାଡ଼ି ଦଉଛି।
ଏଠି ଦେଖିପାରୁଥିବେ ଆପଣମାନେ କି ମସଲା ଆମର ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଆମେ 1 ଟେବୁଲ ସ୍ପୁନ ମୁଁ ପକେଇ ଦଉଛି ଏଠି ଗରମ ମସଲା। ଗରମ ମସଲା ପକେଇକି ଆକୁ ଗୋଳେଇ ଦେଇଛି। ତା ସହ ଏଠି ହାଫ୍ ଟେବୁଲ ସ୍ପୁନ ମୁଁ ପକେଇ ଦଉଛି ମିଟ୍ ମସଲା। ଏ ପଣସ ତରକାରୀରେ ମିଟ୍ ମସଲା ପକେଇଲେ ଆର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ମିଟ୍ ମସଲାକୁ ଆଡ୍ କରିଦେଇଛି। ମିଟ୍ ମସଲା ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ମସଲା ଏଠି ଆମର 1 ମିନିଟ୍ ଭିତରେ ଫୁଟି ଯାଇଛି। ଏବେ ପୂର୍ବରୁ ସିଝେଇକି ରଖିଥିବା ପଣସ ସବୁକୁ ଏ ମସଲା ଦେହରେ ପକେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପଣସ ସବୁକୁ ମସଲା ଦେହରେ ପକେଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ମସଲାକୁ ଏମିତି କଣ୍ଟିନ୍ୟୁ 7ରୁ 8 ମିନିଟ୍ କଷିବେ। ମସଲା ଯେତେ ବଢ଼ିଆ ସେ ପଣସ ସହ କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ମସଲାକୁ ମୁଁ ଏଠି ପାଖାପାଖି 10 ମିନିଟ୍ ହେବ ମୁଁ ଆକୁ କଷି ନେଇଛି। ଆଉ ଅଳ୍ପ ଟିକେ ଜଷ୍ଟ ଏଥିରେ ମଧ୍ୟ ପାଣି ଆଡ୍ କରିଦେଇଛି, ଯାହାଦ୍ୱାରା ମସଲାଟା ଟିକେ ଆମର ଫୁଟିବ ଆଉ ତରକାରୀ ଦେହରେ ଏଇଟା ଭଲସେ କୋଟିଂ ହେବ। ସେଥିପାଇଁ ମୁଁ ଆକୁ ଏଠି ଫୁଟି ନେଇଛି। ଏଠି ଦେଖିପାରୁଥିବେ, ତରକାରୀ ଆମର ଫୁଟିକି କେତେ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଭୁନା ମସଲା ସବୁକୁ ମଧ୍ୟ ଆଦେହରେ ମୁଁ ପକେଇ ଦେଉଛି। ଭୁନା ମସଲା ସବୁକୁ ପକେଇକି ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଅଳ୍ପ କିଛି ଧନିଆ ପତ୍ର ପକେଇକି ଆକୁ ଗୋଳେଇ ନେଉଛି। 1 ଟେବୁଲ ସ୍ପୁନ ଘିଅ ଦେଇକି ଆକୁ ଭଲ ଭାବରେ ଗୋଳେଇକି ଗୋଟେ ଫୁଟ ଆସିବା ପାଇଁ ଛାଡ଼ି ଦେଉଛି। ଏଠି ଗୋଟେ ଫୁଟ ଆସି ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ପଣସ ଭୁନା ମସଲା ମୋର ରେଡି ହୋଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି ଆଉ ଆପଣମାନଙ୍କୁ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଭୁନା ମସଲା ଆମର ଏଠି ରେଡି ହେଇଯାଇଛି। ତ ନିହାତି ଏ ରେସିପିକୁ ଘରେ ବନାନ୍ତୁ, ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।